Hello everyone, welcome to my all my YouTube work. Myself Sanjay Kumar Behera or a Papu sir. I belong from Baleshwar and state of Odisha. Now I'm going to discuss about the class 6 math, that the chapter is 9th. Okay? ତ ସମତଳ ଉପରିସ୍ଥ ଜ୍ୟାମିତିକ ଆକୃତି ଏସବୁ ପଢ଼ିବା ଆଗରୁ ମୁଁ ଅନେକ ଗୁଡ଼ିଏ ମଧ୍ୟ ଭିଡ଼ିଓ ଅପଲୋଡ଼ କରିସାରିଛି, ଯାହାକି ମୋ ଡେସ୍କ୍ରିପସନ୍ ଲିଙ୍କ୍ ଅଛି। ଆପଣ ଲିଙ୍କ୍ ଯାଆନ୍ତୁ, ଭିଜିଟ୍ କରନ୍ତୁ। ଆପଣ onward class 6 to +2, complete +2 and competitive, all competitive students ପାଇଁ ଆମେ ମଡର୍ନ ଇଂଲିଶ ଗ୍ରାମର ମଧ୍ୟ ମୁଁ ଅପଲୋଡ଼ କରିସାରିଛି। କ୍ଲାସ୍ 6, 7, 8, 9, 10 ପାଇଁ ଆପଣଙ୍କର ମ୍ୟାଥ୍, ଇଂଲିଶ, ସାଇନ୍ସ ମଧ୍ୟ ଅପଲୋଡ଼ କରିସାରିଛି। ଠିକ୍ ଅଛି, ଆଜି ଆମେ ପଢ଼ିବା କ୍ଲାସ୍ 6ର ନବମ ଅଧ୍ୟାୟ, ଯାହାକି ରହିବ 9.1, ଅଭ୍ୟାସ କାର୍ଯ୍ୟ 9.1। ଏଇ 9.1 ପଢ଼ିବା ଆଗରୁ ଆଗେ ଜାଣିବା ଯେ ସମତଳ ଉପରିସ୍ଥ ଜ୍ୟାମିତିକ ଆକୃତି। ମନେକର ମୁଁ ଆପଣଙ୍କ ଆଗରେ ଗୋଟେ ଟ୍ରାଙ୍ଗେଲ ରଖିବି। ଠିକ୍ ଅଛି, ଟ୍ରାଙ୍ଗେଲ ଅର୍ଥ ତ୍ରିଭୁଜ, ଯାହାକି ତିନି ବାହୁ ଦ୍ୱାରା ଆବଦ୍ଧ କ୍ଷେତ୍ର। ଅତଏବ ତିନି ବାହୁ ଦ୍ୱାରା ଆବଦ୍ଧ କ୍ଷେତ୍ରକୁ ମୁଁ ତ୍ରିଭୁଜ ବୋଲି କୁହେ। ଆମେ ତ୍ରିଭୁଜ ବୋଲି କହୁ ନା ନାମ ଦେବା ABC। ଠିକ୍ ଅଛି, ଏ ABC ଏକ ଆବଦ୍ଧ ତିନି ବାହୁ ଦ୍ୱାରା ଅଙ୍କିତ ତ୍ରିଭୁଜ, ଆମେ କହିବା ତ୍ରିଭୁଜ। ଇଏ କ'ଣ ଅଛି ଦେଖ, ଇଏ ଆପଣଙ୍କ ABC, ଇଏ ଡି। କାହିଁକି ଇଏ ଓପନ୍, ଏଇଟା ଆପଣଙ୍କ କ୍ଲୋଜ୍ ନୁହେଁ, ବଟ୍ ଇଏ କ୍ଲୋଜ୍। ତ ମୋ କହିବା କଥା ହେଉଛି ଆବଦ୍ଧ କ୍ଷେତ୍ରକୁ ଆମେ କହିବା ତ୍ରିଭୁଜ। ତିନି ବାହୁ ଦ୍ୱାରା ଆବଦ୍ଧ କ୍ଷେତ୍ରକୁ ଆମେ କହିବା କ୍ଲୋଜ୍ ଟ୍ରାଙ୍ଗେଲ ଅର୍ ଆମେ କହିବା ତ୍ରିଭୁଜ କହିବା। ଯାହାକି ଆବଦ୍ଧ ନଥିବ ତାକୁ ଆମେ କୌଣସି ପ୍ରକାର ପୁଣି କ୍ଷେତ୍ର କହିପାରିବା ନାହିଁ। ଠିକ୍ ଅଛି, ତ ଏଇ ABC ତ୍ରିଭୁଜ, ଆବଦ୍ଧ ତ୍ରିଭୁଜ ଭିତରେ ଯଦି ମୁଁ ଆପଣଙ୍କ ମନେକର ନାଁ ଦେଲେ ଡି, ଆ ନାଁ ଦେଲେ ଇ, ଆ ନାଁ ଦେଲେ ଆପଣଙ୍କର ଏଫ୍। ଓକେ, ମୋତେ ପଚରାଯିବ ଯେ ଡି ବିନ୍ଦୁଟି, ଏଇ ଡି ବିନ୍ଦୁଟି ବା ନାମାଙ୍କିତ ଥିବା ଡିଟି ଏହା ଅନ୍ତର୍ଦେଶ ନା ବହିର୍ଦେଶ ନା ଉପରିସ୍ଥ? ତ ପିଲାମାନେ ନିଶ୍ଚିତ ଭାବେ ହାତ, ମୁଁ ବି କହିବି କି କାହିଁକି ଆରେ ଆନ୍ସର ହେବ ଅନ୍ତର୍ଦେଶ। କାରଣ ଯେହେତୁ ଏଇ ଡି ବିନ୍ଦୁଟି ABC ଆବଦ୍ଧ ମଧ୍ୟରେ ଅବସ୍ଥିତ ହେତୁ ଡି ହେଉଛି କ'ଣ? ଅନ୍ତର୍ଦେଶ ବା ଅନ୍ତର୍ଦେଶ ବିନ୍ଦୁ। ଠିକ ଅଛି, ତ ଇଟା କ'ଣ ହେଇଯିବ? ବହିର୍ଦେଶ ବିନ୍ଦୁ, ବହିର୍ଦେଶ ବିନ୍ଦୁ। ଆପଣଙ୍କର ଏଫଟା ହବ କ'ଣ? ଉପରିସ୍ଥ ବିନ୍ଦୁ, ଉପରିସ୍ଥ ବିନ୍ଦୁ। ଠିକ ଅଛି, ଇଏ ତ ଆମେ ପଢ଼ିଲେ। ଏବେ ଆରମ୍ଭ କରିବା ଆଜି ଏକ ନୂଆ ଚାପ୍ଟର, ଯାହାକି ରହିବ ଅଭ୍ୟାସ କାର୍ଯ୍ୟ 9.1, କ୍ଲାସ୍ 6। ଏକ ହେଉଛି ଟ୍ରାଙ୍ଗେଲ ABC ର ଚିତ୍ର ଅଙ୍କନ କର। ଏହି ତ୍ରିଭୁଜର ଅନ୍ତଃଦେଶର ପି ବିନ୍ଦୁ ଓ ଏହାର ବହିର୍ଦେଶ କ୍ୟୁ ବିନ୍ଦୁ ଚିହ୍ନଟ କର। ଏ ବିନ୍ଦୁଟି ଏ ଟ୍ରାଙ୍ଗେଲ ABC ର ଅନ୍ତର୍ଦେଶ କିମ୍ବା ବହିର୍ଦେଶ ଅବସ୍ଥିତ କି ଦର୍ଶାଇବ। ଠିକ ଅଛି, ପ୍ରଥମେ କ'ଣ କରିବା ନା ଦେଖନ୍ତୁ ପିଲେ, ଆମେ ଟ୍ରାଙ୍ଗେଲ ABC ଅଙ୍କନ କରିବା। ଠିକ ଅଛି, ABC। ଠିକ ଅଛି, ଆମେ ତା କ'ଣ କରିବା ନା ପ୍ରଥମେ ଟ୍ରାଙ୍ଗେଲ ABC ଅଙ୍କନ କରିବା। ଏଇଠି ଅନ୍ତର୍ଦେଶରେ ପି ବିନ୍ଦୁ, ଆମର ବିନ୍ଦୁ ନେବା ପି ବିନ୍ଦୁ ଓ ବହିର୍ଦେଶରେ ଆମେ ରଖିବା କ୍ୟୁ ବିନ୍ଦୁ। ଠିକ ଅଛି, ଚିହ୍ନ ଦରକାର ଦେଲେ। ଏବେ ପ୍ରଶ୍ନ କହୁଛି ଯେଉଁ ଟ୍ରାଙ୍ଗେଲ ABC ମାନେ ଏ ବିନ୍ଦୁଟି, ଏଇ ଯେଉଁ ଏ ବିନ୍ଦୁଟି ଯାହାକି ଶୀର୍ଷ ବିନ୍ଦୁ କାହାର ନା ABC ତ୍ରିଭୁଜର ଶୀର୍ଷ ଏ ବିନ୍ଦୁ, ଟ୍ରାଙ୍ଗେଲ ABC ର ଅନ୍ତର୍ଦେଶ କିମ୍ବା ବହିର୍ଦେଶ ଅବସ୍ଥିତ କି? ଏହା କେଉଁଠି ଅଛି? ନା ଅଛି ଅନ୍ତର୍ଦେଶରେ, ନା ଅଛି ବହିର୍ଦେଶ, କେଉଁଠି ଅଛି ନା ଉପରିସ୍ଥ। ଅତଏବ ଆମେ କହିବା ଯେଉଁ ଟ୍ରାଙ୍ଗେଲ ABC triangle ଏ ବିନ୍ଦୁଟି ନା ଏହା ଅଛି ତ୍ରିଭୁଜ ଅନ୍ତର୍ଦେଶରେ ନା ଅଛି ବହିର୍ଦେଶରେ, ଏହା କେଉଁଠି ଅଛି? ଏହା ଅଛି ତ୍ରିଭୁଜ ଉପରିସ୍ଥ ବା ଆମେ କହିବା ଏହା ଏକ ଶୀର୍ଷ ବିନ୍ଦୁ। 2 ନମ୍ବର କ୍ୱେଶ୍ଚନ କ'ଣ କହୁଛି ନା ପ୍ରାଶସ୍ତ ଚିତ୍ର। ଠିକ ଅଛି, ଚିତ୍ରଟେ କରିବା। ମନେ ଇଏ ଗୋଟେ ଚିତ୍ର ଅଛି ଆପଣଙ୍କର, ନାଁ ଦେବା ABCD। ଠିକ ଅଛି, ଚିତ୍ରକୁ ଦେଖି ତିନୋଟି ତ୍ରିଭୁଜ ନାମ ଲେଖ। କ'ଣ କ'ଣ ରହିବା ନା ଆପଣ ABD ତ୍ରିଭୁଜ ରହିବ, ADC ଗୋଟେ ତ୍ରିଭୁଜ, ଆଉ ଗୋଟେ ABC ତ୍ରିଭୁଜ। ତାହେଲେ ଲେଖିଦେବା ଟ୍ରାଙ୍ଗେଲ ଆଗେ ରହିବ ABD ତ୍ରିଭୁଜ, ଟ୍ରାଙ୍ଗେଲ ADC ତ୍ରିଭୁଜ, ଟ୍ରାଙ୍ଗେଲ ABC ତ୍ରିଭୁଜ। ଠିକ ଅଛି, ବର୍ତ୍ତମାନ ତିନୋଟି ତ୍ରିଭୁଜ ନାମ ଲେଖି ଦେଲେ। ଏବେ ନେକ୍ସଟ କ'ଣ କହୁଛି ନମ୍ବର ଖ, ଏହି ଚିତ୍ର ଥିବା ସାତଟି କୋଣ ନାମ ଲେଖ। ଦେଖ, 1, 2, 3, 4, 5, 6, 7। ଠିକ ଅଛି, ତ ଲେଖିବା ଆଗେ measure ABD, measure ADB, measure BAD, measure DAC, measure ACD, measure ADC, 1, 2, 3, 4, 5, 6, measure BAC। ଠିକ ଅଛି। ମୁଁ ଏବେ କ'ଣ ପାଇଲି ନା ସାତଟି କୋଣକୁ ଲେଖିଦେଲି। କ'ଣ ଲେଖିଲି ନା measure ABD, measure ADB, measure ADC, measure ACD, measure BAD, measure CAD, measure BAC। ସାତଟି କୋଣ ଲେଖିଲି। ଏବେ ଛଅଟି ରେଖାଖଣ୍ଡ ନାମ ଲେଖ। ରେଖାଖଣ୍ଡ ଦେଖ, 1, 2, 3, 4, 5, ହୋଲଟା 6। ଠିକ ଅଛି। ତ ଲେଖିବା କ'ଣ କ'ଣ ରହିବ ନା AB ଗୋଟେ, BD ଗୋଟେ, CD ଗୋଟେ, AD ଗୋଟେ, AC ଗୋଟେ, AD ଗୋଟେ, AD ହେଇଛି ନା, 1, 2, 3, 4, 5, ଆଉ ଗୋଟେ ଅଛି BC ଗୋଟେ, 6ଟି। ଠିକ ଅଛି। ମୁଁ ମଧ୍ୟ ଛଅଟି ରେଖାଖଣ୍ଡ ନାମ ମଧ୍ୟ ଲେଖିଦେଲି। ଏବେ ଲାଷ୍ଟ ତ କ'ଣ ଅଛି ନା କେଉଁ ଦୁଇଟି ତ୍ରିଭୁଜର ମେଜର ବି ହେଉଛି ସାଧାରଣ କୋଣ। ଦେଖନ୍ତୁ ଆପଣ ABC ତ୍ରିଭୁଜ, ଇଏ ଗୋଟେ କୋଣ ଅଛି ବି କୋଣ, ପୁଣି ABD ର ମଧ୍ୟ ଇଏ କୋଣ, ମିନ୍ସ ଉଭୟ ତ୍ରିଭୁଜର ବି ହେଉଛି ସାଧାରଣ କୋଣ। ତ ଲେଖିବା କ'ଣ ନା ମେଜର ABD ଏବଂ ମେଜର ABC, ABD ଓ ABC ତ୍ରିଭୁଜର ଦୁଇଟି ହେଉଛି ସାଧାରଣ କୋଣ। କେଉଁ ଦୁଇ ତ୍ରିଭୁଜ ତ ଦେଖିପାରିବା ଏଠି କ'ଣ ନା ଗୋଟେ ଅଛି ଟ୍ରାଙ୍ଗେଲ ABD ତ୍ରିଭୁଜ ଆଉ ଗୋଟେ ଟ୍ରାଙ୍ଗେଲ ABC ତ୍ରିଭୁଜ। ଠିକ ଅଛି। ଇଏ ଥିଲା ଆପଣଙ୍କର 9.1 ମିନ୍ସ ଦ ଷଷ୍ଠ ଶ୍ରେଣୀର ନବମ ଅଧ୍ୟାୟ। ପରବର୍ତ୍ତୀ କ୍ଲାସ୍ ନେଇକରି ଆସିବି 9.2। ବିଦାୟ ଦିଅନ୍ତୁ। ଆଉ ଶୁଣନ୍ତୁ ପିଲେ, ଯଦି ମୋ ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଛି ଆପଣ ସାଙ୍ଗମାନଙ୍କୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।